ବାତ୍ୟା ଦାନା ଆସିବାର ପୂର୍ବ ସୂଚନା ଦେଇସାରିଛି। ମୋହନ ସରକାର ନିଜର ପ୍ରଥମ ବାତ୍ୟା ପ୍ରସ୍ତୁତିକୁ ଅତ୍ୟନ୍ତ ସଫଳତାର ସହିତ ସମାପ୍ତ କରିଛନ୍ତି। କିନ୍ତୁ ସେପଟେ ନବୀନ ବାବୁ ସ୍ୱତନ୍ତ୍ର ଭିଡ଼ିଓ ଜରିଆରେ ବାତ୍ୟା ପରିଚାଳନାର ସମସ୍ତ ଶ୍ରେୟ ନିଜେ ଅପହରଣ କରିନେବା ଭଳିଆ କରିଛନ୍ତି ଏବଂ ତାଙ୍କର ଯେଉଁ ଅପଚେଷ୍ଟା, ଏଇଟା କେତେ ଦୂର ସଫଳ ହେବ ଏବଂ ଯେଉଁ ଛାୟା ମୁଖ୍ୟମନ୍ତ୍ରୀ ଏବଂ ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ସେ ସମସ୍ତଙ୍କୁ ପ୍ରତ୍ୟେକ ଜିଲ୍ଲା ୱାରି ଦାୟିତ୍ୱ ଦେଇ ଦେଇଛନ୍ତି। ତାଙ୍କର ଚିରାଚରିତ ଚରିତ୍ର ହେଉଛି କପି ପେଷ୍ଟ କରିବା ଏବଂ ଏଠି ମଧ୍ୟ ବାତ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ମୋହନ ମାଝୀଙ୍କର ବିଚାରଧାରାକୁ କପି ପେଷ୍ଟ କରିକି ତାର ପୁନରାବୃତ୍ତି କରିଛନ୍ତି ମାତ୍ର। 1999 ମସିହାରୁ 2023 ମସିହା ପର୍ଯ୍ୟନ୍ତ ହୋଇଥିବା 13ଟି ମହାବାତ୍ୟାରୁ ରାଜନୈତିକ ଫାଇଦା ହାସଲ କରି ଆସୁଥିବା ନବୀନ ଦାନା ବାତ୍ୟାରୁ ମଧ୍ୟ ଜୋର ଜବରଦସ୍ତ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସତରେ ସେ କ'ଣ ପୂର୍ବ ଭଳିଆ ବାତ୍ୟାରୁ, ଦାନା ବାତ୍ୟାରୁ ରାଜନୈତିକ ଫାଇଦା ହାସଲ କରିପାରିବେ ନା ମୋହନ ଚରଣ ମାଝୀ ସବୁ କ୍ଷେତ୍ରରେ ବାଜିମାତ ଭଳିଆ ମାରିବା ଭଳିଆ ନବୀନ ବାବୁଙ୍କ ମୁହଁକୁ ଜୋର ଜବରଦସ୍ତ ପଛକୁ ଫେରାଇ ଦେଇ ଶ୍ରେୟ ନିଜ ସରକାରକୁ ନେଇଯିବେ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
କ'ଣ ପୁରା ଏଣ୍ଟାୟାର ପ୍ରୋସେସଟା ଡ୍ରାଏ ଫୁଡରେ ଚଳିଯିବ? What about the cooked food?
ସେଟା ସାର୍ ଅଫିସ କରିକି କଣ ସାର୍, ବର୍ତ୍ତମାନ ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେଇଯାଇଛି।
ଆଉ କେତେ ସମୟ ଭିତରେ କେତେ ଲୋକଙ୍କୁ କରିବା ପାଇଁ ଯୋଜନା ରଖିଛନ୍ତି?
ସାର୍, ଆମେ ଆଜି ରାତି ସୁଦ୍ଧା ସାର୍ 75% ଲୋକଙ୍କୁ ଇଭାକୁଏସନ କରିବା ପାଇଁ ସାର୍ ଯୋଜନା ରଖିଛୁ ସାର୍।
75%
ନିଶ୍ଚିତ ଭାବରେ 24,000 ଲୋକ ଇଭାକୁଏସନ ହେଇଯିବେ ସାର୍। ଏଇଟା ସାର୍ ସନ୍ଧ୍ୟାବେଳେ ହିଁ।
ଆପଣ ରାତି ଭିତରେ ଶୁଣନ୍ତୁ, ରାତି ଭିତରେ 24,000 ଲୋକଙ୍କୁ ଆପଣ ସିଫ୍ଟ କରିଦେଇପାରିବେ?
ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଭିଡ଼ିଓ ଦେଖେଇଲୁ। ପ୍ରଥମ ଭିଡ଼ିଓରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ନିୟନ୍ତ୍ରଣ କରିବା ପାଇଁ ବୈଠକ ଡାକିଛନ୍ତି ସବୁ ବିଭାଗର ମୁଖ୍ୟଙ୍କୁ ଏବଂ ତାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି, ପରାମର୍ଶ ନେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ଜଣାପଡ଼ୁଛି ଯେ ଏ ବାତ୍ୟା ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହିଁ ଆଗ୍ରହ ସହକାରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବଂ ସେପଟେ ଆଉ ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ। ନବୀନ ବାବୁ ସେ କହୁଛନ୍ତି ଯେ ଆମର ମେସିନାରୀ ଠିକ୍ ଅଛି, ଆମର ଭଲ ଗୋଟେ ସୁସଂଗଠିତ ସୁନିୟନ୍ତ୍ରିତ ପରିଚାଳନା କରିବା ପାଇଁ ସରକାରୀ କଳ ଅଛି, ଇଏ ସମୁଦାୟ ଭାବରେ ଆକୁ ସଫଳ ପରିଚାଳନା କରିବ, ଆପଣମାନେ ନିର୍ଭୟରେ ରୁହନ୍ତୁ, ସତର୍କ ରୁହନ୍ତୁ। ଯାହା ହଉ, ସର୍ବୋପରି ଆମେ ଏତିକି କହିବା ଯେ ଦୀର୍ଘ 24 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ବାତ୍ୟା ପରିଚାଳନା କରୁଥିବାର ଆମେ ଦେଖିଲୁ। ନହେଲେ ଅତୀତରେ ନବୀନ ବାବୁ ବାର୍ତ୍ତାଟେ ଦେଉଥିଲେ, ବାତ୍ୟା ପୂର୍ବରୁ ନିଜର ବାର୍ତ୍ତାଟା ଦେଉଥିଲେ, କିନ୍ତୁ ଯେଉଁ ପରିଚାଳନା ହେଉଥିଲା କେବଳ ନବୀନ ବାବୁ ନମସ୍କାର ମାରୁଥିଲେ, ଅଫିସରମାନେ ସମସ୍ତ ପରିଚାଳନା କରୁଥିଲେ ଏବଂ ଇଏ ଚୁପଚାପ ବସୁଥିଲେ। ସର୍ବପ୍ରଥମ ପାଇଁ ଓଡ଼ିଶାବାସୀ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ 23 ବର୍ଷ 24 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ବନ୍ୟା ବାତ୍ୟା ପରିଚାଳନା କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେ ମଧ୍ୟ ଆବଶ୍ୟକୀୟ ପ୍ରସ୍ତୁତି କରିଛନ୍ତି। ଲୋକଙ୍କୁ ତଳ ଅଞ୍ଚଳରୁ ଆଣିବା, ତାଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା, ସବୁ ବ୍ୟବସ୍ଥା ସୁସଂଗଠିତ ଢଙ୍ଗରେ ହେଇଛି। ପୁଣି ନବୀନ ବାବୁଙ୍କର ଏ ଭିଡ଼ିଓ କାହିଁକି? ହଁ, ସେ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ଦରଦ ରହିଛି ଓଡ଼ିଶାବାସୀଙ୍କ ପ୍ରତି ଏବଂ ଅତୀତରେ ମଧ୍ୟ ସେ ବନ୍ୟା ପରିଚାଳନା କରିଛନ୍ତି। ଜାତିସଂଘରୁ ଆଉ କେଉଁଠି ୟୁନିସେଫରୁ କେତେ କେତେ ସାର୍ଟିଫିକେଟ୍ ପାଇଛନ୍ତି। ତାଙ୍କ ସେ ବାର୍ତ୍ତା ତ ଠିକ୍ ଅଛି, କିନ୍ତୁ ତାଙ୍କ ବାର୍ତ୍ତାଟା ଦେଖିଲେ ତ ଗୋଟିଏ ପଦ ଯେ ଆମର ସୁସଂଗଠିତ, ସୁସଜ୍ଜିତ, ସବୁରେ ପରିପୂର୍ଣ୍ଣ ବ୍ୟବସ୍ଥାଟା ଅଛି। ଏ ବ୍ୟବସ୍ଥା କ'ଣ ନବୀନ ବାବୁଙ୍କର? ଏ ବ୍ୟବସ୍ଥା କ'ଣ ନବୀନ ପଟ୍ଟନାୟକ ନା ମୁଖ୍ୟମନ୍ତ୍ରୀଙ୍କର? ଯିଏ ବି ମୁଖ୍ୟମନ୍ତ୍ରୀ, ମୋହନ ଚରଣ ମାଝୀ ନୁହେଁ, ମୁଖ୍ୟମନ୍ତ୍ରୀ ଓଡ଼ିଶା। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ନବୀନ ବାବୁ କରୁଥିଲେ? ବିଜୁ ପଟ୍ଟନାୟକଙ୍କର ସମ୍ପତ୍ତି ବିକିକି ଦେଉଥିଲେ ନା ପରିଚାଳନା କରୁଥିଲେ? ଓଡ଼ିଶାବାସୀଙ୍କର ଟିକସ ପଇସା, ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦବୀ, ମୁଖ୍ୟମନ୍ତ୍ରୀ ପରିଚାଳନା କରୁଥିଲେ। ବର୍ତ୍ତମାନ ନବୀନ ବାବୁ ଯେଉଁ କହୁଛନ୍ତି ଯେ ଆମର ଏଠି ଗୋଟେ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାଟା କ'ଣ? ତାମାନେ ସିଏ କରିକି ଆସିଥିଲେ, ସେ ବ୍ୟବସ୍ଥାରେ ଆପଣ ଓଡ଼ିଶାବାସୀ ବର୍ତ୍ତମାନ ସୁରକ୍ଷିତ ହେଇକି ପାରିକି ପଳେଇବେ। ବାତ୍ୟାକୁ ଦାନାକୁ ଫୋପାଡ଼ି ଦେବେ, ଦାନା କିଛି କରିପାରିବନି। ଆଉ ଏଇ ଯେଉଁ ମୋହନ ଚରଣ ମାଝୀ, ଏଇଟା ଗୋଟେ କିଛି ନୁହେଁ। ତା ଅର୍ଥ ସେ ଏବେ ବି ଭାବୁଛନ୍ତି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୋହନ ଚରଣ ମାଝୀ ସେ ଗୋଟେ କ'ଣ ଗୋଟେ ଚାଲି ଆସିଛି, କ'ଣ ବସ୍ତୁ ତା ନାହିଁ ନେଉନାହାନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା ଆପଣ ଦେଖିଲେ, ଶଙ୍ଖ ଭବନରେ ଗୋଟେ ବସିଯାଇଛି, ତାଙ୍କର ଗୋଟେ କମିଟି ହେଇଛି, କିଏ କେଉଁ ଜିଲ୍ଲାକୁ ପରିଚାଳନା କରିବ। ଆମେ ଆପଣଙ୍କୁ କହି ରଖୁ, ଅତୀତରେ ବିଗତ 1999 ମସିହାରୁ 23 ମସିହା ପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି, 13ଟି ବାତ୍ୟା ହେଇଛି, ତାକୁ ସାଇଡ଼୍ରେ ଆପଣ ଦେଖୁଛନ୍ତି। ଏ 13ଟି ବାତ୍ୟାରୁ ପ୍ରଥମ 1999 ବାତ୍ୟାରେ କଂଗ୍ରେସ ସରକାର ଥିଲା, ଯେଉଁଟାକି ଭରପୁର ରାଜନୈତିକ ଫାଇଦା ନେଇଥିଲେ କଂଗ୍ରେସ ଆଉ ବିରୁଦ୍ଧରେ ବିଜେଡ଼ି ଏବଂ ବିଜେପି ଉଭୟ ଦଳ, ଯାହା ପାଇଁ ପରବର୍ତ୍ତୀ ଅବସ୍ଥାରେ ସେମାନେ କ୍ଷମତାକୁ ଆସିଲେ। କଂଗ୍ରେସ ମାଟି ଖାଇଗଲା ଯେଉଁ ମହାବାତ୍ୟା, 1999ର ମହାବାତ୍ୟା। ତା ପରବର୍ତ୍ତୀ ଅବସ୍ଥାରେ ଯେତେ ବାତ୍ୟା ହେଇଛି, କେହିବେଳେ ନବୀନ ବାବୁ ତାଙ୍କର ବିଧାୟକଙ୍କୁ ଶ୍ରେୟ ଦେଇଥିବାର ଆପଣ ଜାଣିଛନ୍ତି? କେହିବେଳେ ମନ୍ତ୍ରୀ କିମ୍ବା ବିଧାୟକ ଏରିଆକୁ ଯାଇକି ପରିଚାଳନା କରିବା ଆପଣ ଦେଖିଛନ୍ତି? ସବୁ ଅଫିସର କରୁଥିଲେ। ତାମାନେ ନିଜର ବିଧାୟକ, ନିଜର ମନ୍ତ୍ରୀକୁ ମଧ୍ୟ ନବୀନ ବାବୁ ବାତ୍ୟା ପରିଚାଳନା, ବାତ୍ୟାର ସୁପରିଚାଳନା ଏବଂ ବାତ୍ୟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ଦେବାକୁ କୁଣ୍ଠାବୋଧ କରୁଥିଲେ, ସବୁ ଅଫିସରମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଛାୟା ମନ୍ତ୍ରିମଣ୍ଡଳମାନଙ୍କୁ ବଣ୍ଟନ କରାହେଇଛି, ନବୀନ ନିବାସରେ କିଏ ରହିବ, କେଉଁ ଜିଲ୍ଲାକୁ ତଦାରଖ କରିବ ଏବଂ କିଏ ଜିଲ୍ଲାକୁ କିଏ ଯାଇକରି ନେତା ଏବଂ MLA ମାନେ ସମୀକ୍ଷା କରିବେ, ତା ମଧ୍ୟ ଦାୟିତ୍ୱ ଦିଆହେଇଛି। ଗୋଟେ ଅଜବ କଥା, ସରକାର ଅଛନ୍ତି, ଅନ୍ୟପଟରେ ମୋହନ ଚରଣ ମାଝୀ ଏଠି ପାଟି ଦେଖିନାହାନ୍ତି। ଯେଝା ଅଞ୍ଚଳର ବିଧାୟକ ଯିଏ ବି ଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଏକାକାର କରି ନିଜ ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦେବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଯେଉଁ ବିଜୁ ଜନତା ଦଳର 51 ବିଧାୟକ ଏବଂ 82 ବିଧାୟକ ଯେଉଁ ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କୁ ନେଇକରି 14 ବିଧାୟକ କଂଗ୍ରେସର, କମ୍ୟୁନିଷ୍ଟର ଗୋଟେ ବିଧାୟକ, ସମସ୍ତଙ୍କର ଭିତରୁ ଯେଉଁମାନଙ୍କର ଏଇ ବନ୍ୟା ଅଞ୍ଚଳରେ ଯେଉଁ 18ଟି ଜିଲ୍ଲାରେ ଯେଉଁମାନେ ଅଛନ୍ତି ବିଧାୟକ, ସବୁ ବିଧାୟକମାନଙ୍କୁ ସ୍ୱାଧୀନ ଭାବରେ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ପାଇଁ, ବାତ୍ୟାକୁ ସାମ୍ନା କରିବା ପାଇଁ ସ୍ୱାଧୀନ ଭାବରେ ବ୍ୟାପକ କ୍ଷମତା ଦେଇଛନ୍ତି, ଯେଉଁଟାକି ନବୀନ ସରକାର ସମୟରେ ହେଇନଥିଲା। ଇଏ ନବୀନ ସରକାର କ'ଣ କରୁଥିଲେ? ସବୁ ବାତ୍ୟାରୁ ରାଜନୈତିକ ଫାଇଦା ହାସଲ କରୁଥିଲେ। କେମିତି ୟୁନେସ୍କୋରୁ ସାର୍ଟିଫିକେଟ୍ ପାଇବେ, ଆପଣ ଦେଖନ୍ତୁ କେମିତି କରୁଥିଲେ। ଗୋଟେ ଗୋଟେ ବାତ୍ୟାରେ 15, 16 ଲକ୍ଷ, 20 ଲକ୍ଷ ଲୋକ ନେଇ ଆସୁଥିଲେ ଗୋଟେ ଗୋଟେ ରାତିରେ। କେମିତି ଆଣୁଥିଲେ, ଗାଡ଼ି କେଉଁଠୁ ଆସୁଥିଲା, ପଇସା କିଏ ଦେଉଥିଲା, ଖାଉଥିଲେ କ'ଣ, ଲାଇଟ୍ କେଉଁଠୁ ଆସିଥିଲା, ଏ ବିଷୟରେ ସେ ମାଗିଲେ ସେ ଦେଉନଥିଲେ, ଆଭେଲେବଲ୍ ନୁହେଁ, ଉପଲବ୍ଧ ନୁହେଁ, ଆପଣ କିଏ RTIରେ ମାଗୁଥିଲେ। କିନ୍ତୁ ଆସୁଥିଲେ, ବସୁଥିଲେ, ରିପୋର୍ଟ ପ୍ରସ୍ତୁତ ହେଉଥିଲା ଏବଂ ଏକ ନମ୍ବର ହେଉଥିଲେ। ତାଙ୍କୁ ଏକ ନମ୍ବର ସାର୍ଟିଫିକେଟ୍ ଦରକାର ଥିଲା ଏବଂ ଆଉ କ'ଣ ଦରକାର ଥିଲା? ଏ ବାତ୍ୟାର ଏଇ ଯେଉଁ ଖର୍ଚ୍ଚ ଯେଉଁଟା ହିସାବ ମିଳୁନଥିଲା, ଅଗଣିତ ଟଙ୍କା ଖର୍ଚ୍ଚ ହେଉଥିଲା, ସେଠୁ ତାଙ୍କର ନେତା, ମନ୍ତ୍ରୀ, କୁଜି ନେତା, ଅଫିସର ଏମାନେ ସିଧାସଳଖ ଆର୍ଥିକ ସହାୟତା ନେଉଥିଲେ, ଯେଉଁଟାକି ବର୍ତ୍ତମାନର ସରକାର ଯେଉଁ ମୋହନ ଚରଣ ମାଝୀ ଏଟାକୁ ସାର୍ବଜନିକ କରିଛନ୍ତି। ଗଣତାନ୍ତ୍ରିକ ଉପାୟରେ ବାତ୍ୟାଟାକୁ କେମିତି ନିୟନ୍ତ୍ରଣ କରିବ ସେ ବ୍ୟବସ୍ଥା କରିଛନ୍ତି। ନବୀନ ବାବୁ ଯେଉଁ ଢାଞ୍ଚାରେ ବର୍ତ୍ତମାନ ରାଜନୀତିକୁ ଚାଲି ଆସିଛନ୍ତି, ଖାଲି ସେତିକିରେ ପଛରେ ପଡ଼ିନାହାନ୍ତି, ଖାଲି ଏତିକିରେ ପଛରେ ପଡ଼ିନାହାନ୍ତି ନବୀନ ବାବୁ।
ଗୋଟେ କିଏ ଗାୟକ, ସେ ଯେଉଁ ଜଗନ୍ନାଥଙ୍କର ଭଜନ ଗାଏନି ବୋଲି ମଝିରେ ଅଭିଯୋଗ ଆସିଥିଲା, ସେ ଗୋଟେ କ'ଣ ଗାଇଲେଣି କାଲି ୟୁଟ୍ୟୁବରେ ମୁଁ ଦେଖୁଥିଲି, ଦାନା ତୁ ଆନା ଆଉ ନାହିଁ ନବୀନା। ତାମାନେ ନବୀନ ବ୍ୟତୀତ ବାତ୍ୟାକୁ କେହି କଣ୍ଟ୍ରୋଲ କରିପାରିବେନି। ମାନେ ଇଏ କ'ଣ ମରିବେନି? ନବୀନ ପଟ୍ଟନାୟକ ମରିବେନି? ତାଙ୍କର ସମର୍ଥକ ଯେଉଁମାନେ ୟାକୁ ପ୍ରାୟୋଜିତ କରୁଛନ୍ତି ତାଙ୍କୁ ପ୍ରଶ୍ନ, ନବୀନ ବାବୁ କ'ଣ ଅମର ଲଡୁ ଖାଇକି ସ୍ୱର୍ଗରୁ ଆସିଛନ୍ତି? 79 ବର୍ଷ ହେଲାଣି, ଚାଲିପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ସେ ମରିଗଲା କ'ଣ ଓଡ଼ିଶାକୁ ବାତ୍ୟା ଆସିବନି? ତ ସେତେବେଳେ କିଏ ଚଳେଇବ? ନବୀନ ବାବୁ ମରିଗଲା ପରେ କ'ଣ ଓଡ଼ିଶାକୁ ବାତ୍ୟା ଆସିବନି? କ'ଣ ବାତ୍ୟା ନା କ'ଣ ଦାନା ତୁ ଆନା ନାହିଁ ଆଉ ନବୀନା। ୟା କି କଥାରେ ବାବା, ଏତେଟା ନବୀନ ବାବୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଦୁଇ ଚାରି ଜଣ ଅଛନ୍ତି, ସେମାନେ ଯେଉଁଗୁଡ଼ା କରୁଛନ୍ତି ଏଗୁଡ଼ାକ ଓଡ଼ିଶା ଜନତାକୁ ବୋକା ବନାଅ ନାହିଁ। ଏବଂ କ'ଣ କିଛି ଲୋକଙ୍କର ତ ମନ ଜୟ କରି ପକାଉଛନ୍ତି, ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଅନ୍ଧ ଭାବରେ ନବୀନ ବାବୁଙ୍କୁ ଭରସା କରନ୍ତି, ପାଣ୍ଡିଆନକୁ ଯେଉଁମାନେ ସାର୍ ସାର୍ ଡାକନ୍ତି, ବବିକର ଆଲିଙ୍ଗନ କରନ୍ତି, କିଛି ଲୋକ ତାକୁ ସ୍ୱୀକାର କରୁଛନ୍ତି ଏବଂ ଯେଉଁଟାକି ବିଜୁ ଜନତା ଦଳ ଖାତାକୁ ସିଧାସଳଖ ଯାଉଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଏଥିରେ ନବୀନ ବାବୁ କେତେ ଦୂର ସକ୍ସେସ୍ ହେବେ? ଅତୀତରେ ଯେତେ କପି ପେଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ନବୀନ ବାବୁ 5 ମାସରେ ଫେଲ୍ ହେଇଛନ୍ତି, ପୁଣି ଏଠି ଫେଲ୍ ମାରିବେନି ତ? ଓ ସେଇଟା ସମୟ କହିବ। ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ ଶେଷରେ, ଦାନା ଆସୁଛି, ବାତ୍ୟାର ପ୍ରକୋପ ଏତେ ନୁହେଁ, 4ଟି ଜିଲ୍ଲାରେ ତାର ପ୍ରକୋପ ଖେଳେଇବ। ଜୋରସୋର ପବନ ମାତ୍ର 3ଟି ଜିଲ୍ଲାରେ ହେବ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେଉଁ ଟିଭି ଚ୍ୟାନେଲରେ ଯେମିତି ବାଜୁଛି ଦେଖାଉଛନ୍ତି ପୁରୁଣା ଆଣିକି କ'ଣ କରିକି କ'ଣ ନାହିଁ, ସେଭଳି କିଛି ଘଟଣା ଘଟିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କର ପରିଜନକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ କୁହନ୍ତୁ, କେହି ଛାନିଆ ହୁଅନ୍ତୁ ନାହିଁ। କିମ୍ବା ଏଇ ଯେଉଁ ବର୍ତ୍ତମାନ ଚ୍ୟାନେଲ୍ ମାନେ ଯେମିତି ବୈଦ୍ୟୁତିକ ଚ୍ୟାନେଲ୍ କୁହନ୍ତୁ, ଅନ୍ୟ ଯେଉଁ ଏଇ ଚ୍ୟାନେଲ୍ ମାନେ ଯେମିତି ନିଜର TRP ବୃଦ୍ଧି କରିବା ପାଇଁ ଅତିରଞ୍ଜିତ ବାତ୍ୟା କଥା କହୁଛନ୍ତି, ତାକୁ ଗ୍ରହଣ କରନ୍ତୁ ନାହିଁ। ଏବଂ ପୁଣି ଆମେ ଆପଣଙ୍କୁ କହି ରଖୁଛୁ, ମୋହନ ଚରଣ ମାଝୀ ପ୍ରଥମ ବାତ୍ୟା ପ୍ରସ୍ତୁତି ଏକଦମ ସଫଳତାର ସହିତ କରିଛନ୍ତି ଏବଂ ସେପଟେ ନବୀନ ପଟ୍ଟନାୟକ ନିଜର କମିଟିକୁ ମଧ୍ୟ ସତର୍କ କରିକି ରଖିଛନ୍ତି। ଯଦି କେଉଁଠି ମୋହନ ଝିଣ୍ଟି ପଡ଼ିଲେ ବାତ୍ୟା ପରିଚାଳନାରେ, ତାହେଲେ ନବୀନ ବାବୁ ଶେଉଳ ମାଛ ମାଡ଼ି ବସିଲା ଭଳିଆ ତାଙ୍କ ଟିମ୍ ନେଇକରି ପୁରା ମୋହନ ସରକାର ବିଫଳତାକୁ ମାଡ଼ି ବସିବେ ଏବଂ ଆଗେଇ ଯିବେ। ଏଇଭଳି ସ୍ଥିତିରେ ଅଛନ୍ତି। ତେଣୁ ମୋହନ ବାବୁ ସାବଧାନ ରୁହନ୍ତୁ। ତାଙ୍କର ଯେଉଁ କାରଣ ଷଡ଼ଯନ୍ତ୍ରକାରୀ ଆପଣମାନଙ୍କ ଭିତରେ ଅଛନ୍ତି ନା, 24 ବର୍ଷ ଭିତରେ ଯେଉଁ ପ୍ରଶାସକ ବହୁତ ଲୁଚିକି ରହିଛନ୍ତି ନବୀନ ବାବୁଙ୍କ ପାଣ୍ଡିଆନ ବାବୁଙ୍କ ସମର୍ଥକ, ତାକୁ ସତର୍କ ହେଇକି ରୁହନ୍ତୁ। ଆଗାମୀ ଦିନରେ ମୋହନ ଏ ଯେଉଁ ପ୍ରଥମ ପରୀକ୍ଷା ଉତ୍ତୀର୍ଣ୍ଣ ହେଉଛନ୍ତି ନା ନବୀନ ବାବୁ ନିଜର ପୁଣି ଯେଉଁ କପି ପେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଫେଲୁଅର୍ ମାରିକି ବ୍ୟାକଫୁଟ୍କୁ ଯାଉଛନ୍ତି, ଏଇଟା ଆଗାମୀ 3 ଦିନ ପରେ ଜଣାପଡ଼ିବ। ନମସ୍କାର।